ଇଦୁଲ ଜୁହା ଉପଲକ୍ଷେ ସାଲେପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା 28 ତାରିଖରେ ପବିତ୍ର ଇଦୁଲ ଜୁହା ପର୍ବ। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ସାଲେପୁର ଆଦର୍ଶ ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଆଇଆଇସି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ବାହିନୀ ସାଲେପୁରର ପ୍ରମୁଖ ଗଙ୍ଗେଶ୍ୱର ବଜାର, ଆଲେଖ ଛକ ବଜାର, ଧର୍ମଗତପୁର ବଜାର, କାଜିହାଟ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ପର୍ବପର୍ବାଣୀ ସମୟରେ ଶାନ୍ତି ବଜାୟ ରଖିବା, କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେବା ଏବଂ ସନ୍ଦେହଜନକ ସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଏହି ମାର୍ଚ୍ଚ ମାଧ୍ୟମରେ ଜନତାଙ୍କୁ ସଚେତନ ଓ ଆଶ୍ୱାସନା ଦିଆଯାଇଛି।
ନମସ୍କାର।
ଇଦୁଲ ଜୁହା ଉପଲକ୍ଷେ ସାଲେପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା 28 ତାରିଖରେ ପବିତ୍ର ଇଦୁଲ ଜୁହା ପର୍ବ। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ସାଲେପୁର ଆଦର୍ଶ ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଆଇଆଇସି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ବାହିନୀ ସାଲେପୁରର ପ୍ରମୁଖ ଗଙ୍ଗେଶ୍ୱର ବଜାର, ଆଲେଖ ଛକ ବଜାର, ଧର୍ମଗତପୁର ବଜାର, କାଜିହାଟ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ପର୍ବପର୍ବାଣୀ ସମୟରେ ଶାନ୍ତି ବଜାୟ ରଖିବା, କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେବା ଏବଂ ସନ୍ଦେହଜନକ ସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଏହି ମାର୍ଚ୍ଚ ମାଧ୍ୟମରେ ଜନତାଙ୍କୁ ସଚେତନ ଓ ଆଶ୍ୱାସନା ଦିଆଯାଇଛି।
ନମସ୍କାର।
ଇଦୁଲ ଜୁହା ଉପଲକ୍ଷେ ସାଲେପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା 28 ତାରିଖରେ ପବିତ୍ର ଇଦୁଲ ଜୁହା ପର୍ବ। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ସାଲେପୁର ଆଦର୍ଶ ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଆଇଆଇସି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ବାହିନୀ ସାଲେପୁରର ପ୍ରମୁଖ ଗଙ୍ଗେଶ୍ୱର ବଜାର, ଆଲେଖ ଛକ ବଜାର, ଧର୍ମଗତପୁର ବଜାର, କାଜିହାଟ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ପର୍ବପର୍ବାଣୀ ସମୟରେ ଶାନ୍ତି ବଜାୟ ରଖିବା, କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେବା ଏବଂ ସନ୍ଦେହଜନକ ସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଏହି ମାର୍ଚ୍ଚ ମାଧ୍ୟମରେ ଜନତାଙ୍କୁ ସଚେତନ ଓ ଆଶ୍ୱାସନା ଦିଆଯାଇଛି।
ନମସ୍କାର।
ଇଦୁଲ ଜୁହା ଉପଲକ୍ଷେ ସାଲେପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା 28 ତାରିଖରେ ପବିତ୍ର ଇଦୁଲ ଜୁହା ପର୍ବ। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ସାଲେପୁର ଆଦର୍ଶ ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଆଇଆଇସି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ବାହିନୀ ସାଲେପୁରର ପ୍ରମୁଖ ଗଙ୍ଗେଶ୍ୱର ବଜାର, ଆଲେଖ ଛକ ବଜାର, ଧର୍ମଗତପୁର ବଜାର, କାଜିହାଟ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ପର୍ବପର୍ବାଣୀ ସମୟରେ ଶାନ୍ତି ବଜାୟ ରଖିବା, କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେବା ଏବଂ ସନ୍ଦେହଜନକ ସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଏହି ମାର୍ଚ୍ଚ ମାଧ୍ୟମରେ ଜନତାଙ୍କୁ ସଚେତନ ଓ ଆଶ୍ୱାସନା ଦିଆଯାଇଛି।
ନମସ୍କାର।
ଇଦୁଲ ଜୁହା ଉପଲକ୍ଷେ ସାଲେପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା 28 ତାରିଖରେ ପବିତ୍ର ଇଦୁଲ ଜୁହା ପର୍ବ। ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଟକ ସାଲେପୁର ଆଦର୍ଶ ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଆଇଆଇସି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ପୋଲିସ ବାହିନୀ ସାଲେପୁରର ପ୍ରମୁଖ ଗଙ୍ଗେଶ୍ୱର ବଜାର, ଆଲେଖ ଛକ ବଜାର, ଧର୍ମଗତପୁର ବଜାର, କାଜିହାଟ ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ପର୍ବପର୍ବାଣୀ ସମୟରେ ଶାନ୍ତି ବଜାୟ ରଖିବା, କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନ ନେବା ଏବଂ ସନ୍ଦେହଜନକ ସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଏହି ମାର୍ଚ୍ଚ ମାଧ୍ୟମରେ ଜନତାଙ୍କୁ ସଚେତନ ଓ ଆଶ୍ୱାସନା ଦିଆଯାଇଛି।
ନମସ୍କାର।